ପାଖେଇ ଆସୁଛି ବାଲିଯାତ୍ରା। ସେ ଅନୁସାରେ ପ୍ରସ୍ତୁତିକୁ ନେଇ ଉପର ଓ ତଳ ଉଭୟ ପଡ଼ିଆକୁ ଫୁର୍ସତ ନାହିଁ। ତଳ ବା ନଦୀକୂଳ ପଡ଼ିଆରେ ଏବେ ଦୃଷ୍ଟି ଆକର୍ଷଣ କରୁଛି ବିଶାଳ ହାତୀ ଓ କୁମ୍ଭୀର। ଏହା ସତସତିକା ନୁହେଁ, ଲାଇଫ୍ ସାଇଜର ଫାଇବରରେ ତିଆରି ହୋଇଛି, ଯାହା ଅବିକଳ ସତ ଲାଗୁଛି ଓ ଆଖିକୁ ଭ୍ରମରେ ପକାଇ ଦେଉଛି। ଚେନ୍ନାଇରୁ ଆସିଛି ଏଇଭଳି ହାତୀ, କୁମ୍ଭୀର ଓ ଆନାକୋଣ୍ଡା ସାପ। ଟନେଲ ଆକ୍ୱାରିୟମରେ ସଜା ହେବ ଏହାକୁ। ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସୁଛି ଏହି ଟନେଲ ଆକ୍ୱାରିୟମ ଏବଂ ଏହା ଏହି ବାଲିଯାତ୍ରାରେ ପଡ଼ିବ। 12,000 ବର୍ଗଫୁଟ କ୍ଷେତ୍ରରେ ଏହା ପଡ଼ିବାକୁ ଯାଉଛି। ସୁଡ଼ଙ୍ଗ ଆକୃତିର ଏହି ଆକ୍ୱାରିୟମର ସାଜ ସରଞ୍ଜାମ ସବୁ ଟ୍ରକ୍ରେ ବୁହାଇ ଆସୁଛି। 10-12ଟି ଟ୍ରକ୍ ସାମଗ୍ରୀ ଆସି ସାରିଲାଣି। ଆହୁରି 15ଟି ଟ୍ରକ୍ରେ ଜିନିଷ ଆସିବ ବୋଲି କୁହାଯାଉଛି। ଭୂମି ଉପରେ ଅର୍ଦ୍ଧ ଗୋଲାକାର ଆକ୍ୱାରିୟମଟି ସୁଡ଼ଙ୍ଗ ଆକୃତିର ହେବ। ଲୋକେ ତାହାରି ଭିତରେ ବସି ନିଜ ଚାରିପଟେ ପାଣିରେ ଖେଳୁଥିବା ଜଳଜୀବ ଦେଖିବେ। ଭୂମି ପାଇଁ ପଟା ଆସି ସାରିଲାଣି। ଆକ୍ୱାରିୟମର ଫାଇବର ବଡି ଖଣ୍ଡ ଖଣ୍ଡ ହୋଇ ଆସୁଛି। ଏଇଠି ମେଳା ପଡ଼ିଆରେ 200 ଫୁଟ ଲମ୍ବାରେ ଯୋଡ଼ାଯିବ। ଆକ୍ୱାରିୟମ ସୁଡ଼ଙ୍ଗ ବାହାରେ ବିଶାଳକାୟ ହାତୀ ଓ କୁମ୍ଭୀର ସାଙ୍ଗକୁ ଆନାକୋଣ୍ଡା ଭଳି ଜୀବଜନ୍ତୁଙ୍କ ଫାଇବର ମୂର୍ତ୍ତି ମଧ୍ୟ ରହିବ, ଯାହା ଦେଖଣାହାରୀଙ୍କୁ ଆକର୍ଷିତ କରିବ। ବାଲିଯାତ୍ରାରେ ବର୍ଷ ବର୍ଷ ଧରି ତେଲୁଗୁ ଫୁଲ ବିକାଳି ପହିଲେ ଆସି ପହଞ୍ଚି ଯାଆନ୍ତି ମେଳାର 12-15 ଦିନ ଆଗରୁ। ଗଡ଼ଗଡ଼ିଆ ରାସ୍ତା କଡ଼ରେ ଏମାନଙ୍କର ଡେରା ପଡ଼େ। ଆନ୍ଧ୍ରପ୍ରଦେଶର ତିରୁପତିରୁ ଆସି ସାରିଲେଣି 10ଟି ପରିବାର। ଆହୁରି 40-50 ପରିବାର ଆସିବ ବୋଲି ମିଳୁଛି ସୂଚନା। ସେମାନେ ଘର ସଜା ପ୍ଲାଷ୍ଟିକ ଫୁଲ ବିକନ୍ତି। ଏଇଠି ଗୁନ୍ଥନ୍ତି ଆଉ ଏଇଠି ବିକନ୍ତି। ସେମାନଙ୍କ ପସରା ଏବେ ଲାଗି ସାରିଲାଣି। ଲୋକେ କିନ୍ତୁ ଏଥର ବେଶୀ ଗହଳି କରିବେ କଟକ ଇନ୍ କଟକର ବିଶାଳ ଗାଁ ଓ ଟନେଲ ଆକ୍ୱାରିୟମ ପାଖରେ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।